ଜଗତସିଂହପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେୟାର ଆଣ୍ଡ କେୟାର ଟ୍ରଷ୍ଟ ଦ୍ୱାରା ଆୟୋଜିତ ଉଦ୍ଧାର କାର୍ଯ୍ୟର ଡେମୋ ପାରାଦୀପ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ସମୁଦ୍ର କୂଳକୁ ଆସୁଥିବା ସାଧାରଣ ଲୋକ ଓ ଟୁରିଷ୍ଟମାନଙ୍କୁ ସୁରକ୍ଷା ଦେବା ଏବଂ ସମୁଦ୍ରରେ ଗାଧୋଇଲା ବେଳେ ହଠାତ୍ ବୁଡ଼ିଗଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଟ୍ରଷ୍ଟକୁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାଦେଶ ମିଳିଥିବା ବେଳେ କେମିତି ଉଦ୍ଧାର କରାଯାଇପାରିବ, ତାର ଡେମୋ ଟ୍ରଷ୍ଟର ସଦସ୍ୟମାନେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟାଧାରୀ ମୁହାଣ ମେରାଇନ୍ ଥାନା ଏଏସ୍ଆଇ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଯୋଗ ଦେଇଥିଲେ ଏବଂ ଏହି ଉଦ୍ଧାର କାର୍ଯ୍ୟକୁ ଆଗକୁ ପରିଚାଳିତ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଚେୟାରମ୍ୟାନ୍ ରବୀନ୍ଦ୍ର କୁମାର ବେହେରା, ସଭାପତି ପ୍ରଦୀପ ଚୁଡ଼ି, ସମ୍ପାଦକ ଚିନ୍ମୟ କୁମାର ସାମଲ, ସାଂସ୍କୃତିକ ସମ୍ପାଦକ ବାବୁଲି ଓଝା ଓ କୋଷାଧ୍ୟକ୍ଷ ଗଣେଶ ବେହେରା ଯୋଗଦେଇ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ।
ଏ ଯେଉଁ କେୟାର ଆଣ୍ଡ ସେୟାର ଗୋଟେ ଟ୍ରଷ୍ଟ କରିଛନ୍ତି ପିଲାମାନେ, ବହୁତ ଭଲ ଟ୍ରଷ୍ଟ। ଆଉ ସେମାନେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରି ତାଙ୍କୁ ପୁନର୍ଜୀବନ ଦେଉଛନ୍ତି। ଏଇଟା ମାନେ ଭଲ ପ୍ରୟାସ ତାଙ୍କର। ଆଉ ଆମକୁ ଆଜି ଯେଉଁ ଡେମୋ ଦେଖେଇଲେ, ସେ ବି ବଢ଼ିଆ ଚିତ୍ତାକର୍ଷକ ଡେମୋ ହେଲା। ଆଉ ସେମାନଙ୍କର ଯେଉଁ ବଳକା ଖାଦ୍ୟ ରହୁଛି ଲୋକଙ୍କ ପାଖରେ, ଯାହା କରୁଛି, ସେମାନେ ଆଣି ଅନ୍ୟ ଗରିବମାନଙ୍କୁ ସେୟାର କରି ଦେଉଛନ୍ତି। ୟାଠୁ ଭଲ କଥା ଆଉ ଦୁନିଆରେ କିଛି ନାହିଁ। ତେଣୁ ମୁଁ ଏତିକି ସେ ପିଲାମାନଙ୍କୁ କହୁଛି, ଉତ୍ତରଠୁ ଉତ୍ତର ତାଙ୍କର ଉନ୍ନତି ହେଉ, ଭଲ କାମ କରନ୍ତୁ, ଭଲ ଇଏ କରନ୍ତୁ, ସମସ୍ତଠୁ ଭଲ ପ୍ରଶଂସା କରନ୍ତୁ।
ସାର୍, ମୁଁ ବାବୁଲି କୁମାର ଓଝା କହୁଛି, କେୟାର ଆଣ୍ଡ ସେୟାରର କଲଚରାଲ ସେକ୍ରେଟାରୀ ଅଛି। ନିଶ୍ଚିନ୍ତ ଭାବରେ ଆମେ ବହୁତ ଦିନର ଆଶା ଆଜି ପୂରଣ ହେଇଛି ଆମର, ଯାହାକି ଆମେ ରଖିଥିଲୁ, ଆଶା ରଖିଥିଲୁ ସମୁଦ୍ର କୂଳରେ ଯିଏକି ପର୍ଯ୍ୟଟକମାନଙ୍କ ସୁରକ୍ଷା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏଠିକି, ଗଭୀର ଗଣ୍ଡରେ ଗାଧେଇକିରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରିବା। ଆଉ ଆଜି ଏକ ବହୁତ ବଡ଼ କାର୍ଯ୍ୟକ୍ରମ ରହିଥିଲା ଆମର ଆଜି, ଯିଏକି ପର୍ଯ୍ୟଟକମାନଙ୍କୁ କେମିତି କ'ଣ ସୁରକ୍ଷା ଉପରେ ତାଙ୍କର କିଛି ଦେଖେଇଥିଲୁ, ଡେମୋ କିଛି ଦେଖେଇଥିଲୁ, ଯାହାକି ପାରାଦୀପ ଜଟାଧାରୀ ମୁହାଣର ଆଇଆଇସି ଆସିଥିଲେ ଆଉ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମକୁ। ନିଶ୍ଚିନ୍ତ ଭାବରେ ପର୍ଯ୍ୟଟକମାନଙ୍କୁ କେମିତି ବିଗତ ଦିନରେ ସୁରକ୍ଷିତ କରାଯିବ, ତା ପାଇଁ ଆମେ ଆଜିଠୁ ପ୍ରସ୍ତୁତ କରାଯିବ।
କେୟାର ଆଣ୍ଡ ସେୟାର ଟ୍ରଷ୍ଟର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବେହେରା। ଆଜି ଯେଉଁ ପାରାଦୀପ ସମୁଦ୍ର କୂଳରେ ଯେଉଁ ଆମର ପ୍ରୟାସ ଜାରି ରହିଥିଲା, ଟୁରିଷ୍ଟମାନଙ୍କର ସୁରକ୍ଷା ଏବଂ ବିଚ୍ର ଆବର୍ଜନାକୁ କେମିତି ପରିଷ୍କାର ରଖିବୁ, ତା'ର ଆମେ ଆଜି ଡେମୋ ଦେଖାଇଥିଲୁ। ଆମର ଅତିଥିବୃନ୍ଦମାନେ ଆସିଥିଲେ। ସେମାନଙ୍କ ପାଖରେ ଆମର ଆଜି ଯେଉଁ ପ୍ରୟାସ ଜାରି ରହିଛି, ଏମିତି ଆମର ବର୍ଷ ବର୍ଷ ଧରି ଜାରି ରହିବ। ଆଜିଠାରୁ ଆରମ୍ଭ ହୋଇକରି ବର୍ଷ ବର୍ଷ ପର୍ଯ୍ୟନ୍ତ ଜାରି ରହିବ।
Bureau report, Visakha news.